ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଚାଷୀମାନଙ୍କୁ ମିଳିବାକୁ ଯିବ 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, 14ତମ କିସ୍ତିରେ ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ଅଲରେଡ଼ି 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନଙ୍କୁ ଟଙ୍କାଟି ମିଳୁନାହିଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବି, ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ସେଥିରେ ବହୁତ ସାରା କିଷାନ ଭାଇଙ୍କୁ 2000 ଟଙ୍କା ଅଲରେଡ଼ି ମିଳିସାରିଛି। ବାକି ଯେଉଁମାନଙ୍କୁ ମିଳିନି, ତ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଟୋଟାଲ୍ ଟଙ୍କାଟି ହିଁ ପାଉନାହାନ୍ତି। ତ କ'ଣ ପାଇଁ ପାଉନାହାନ୍ତି ନା, ଆପଣମାନେ ଜାଣିଥିବେ, ଯେତେବେଳେ ଆପ୍ଲାଏ କରିଥିବେ ସେ ସମୟରେ ଆପଣଙ୍କୁ କିଛି ଡକୁମେଣ୍ଟ ସବୁ କୁହାଯାଇଥିବ ଠିକ୍ ଭାବରେ ଦେବା ପାଇଁ। ଯଦି ଆପଣମାନେ ନ ଦେଇଥିବେ, ତାହେଲେ ଏଇଟା ଅଟୋମେଟିକ୍ ହିଁ ଆପଣଙ୍କର ଫେଲ୍ଡ ହୋଇଯିବ, ଯାହାଫଳରେ କି ଜଣେ କିଷାନ ଆପ୍ଲାଏ କରିଥିବ, ସିଏ ଭାବୁଥିବ ଯେ ହଁ, ମୁଁ ଯୋଗ୍ୟ ଚାଷୀ, କିନ୍ତୁ ସେମାନଙ୍କୁ ମିଳିବନି। ତେବେ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିଲା, ଯଥାଶୀଘ୍ର ସି ସେଣ୍ଟର ଯାଆନ୍ତୁ ଆଉ ଆପଣଙ୍କର ID check କରନ୍ତୁ, ଆକ୍ଚୁଆଲି କ'ଣ ହେଇଛି ଆଉ ଆପଣମାନେ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ। ଏଇଟା ଆପଣଙ୍କ ନିଜ ମୋବାଇଲ ହୁଏତ କରିହୁଅନ୍ତା, ଯେହେତୁ ଆପଣମାନେ କରିପାରିବେ ନାହିଁ, ସବୁଠୁ ବେଟର୍ ହେବ ମାତ୍ର 10 ଟଙ୍କା ଦେଇ ଆପଣମାନେ ଚେକ୍ କରିପାରିବେ। ଯାହାକୁ ଦେଇ କେନ୍ଦ୍ର ସରକାର ନୂଆ ରୁଲ୍ ବାହାର କରିଛନ୍ତି, ଯଦି ଆପଣ ଯୋଗ୍ୟ ହିତକାରୀ ହୋଇଥିବେ, ତାହେଲେ ଏବେ ପୁଣି ଆଉ ଏକ କିସ୍ତି ଯୋଡ଼ାଯାଉଛି, 15 କିସ୍ତି, ମାନେ 15 ଇନଷ୍ଟଲମେଣ୍ଟର ଆପଣମାନଙ୍କୁ ପୁଣି ଟଙ୍କା ମିଳିବ। ଯେମିତି 14 ଥିଲା, ତାପରେ 15 ଆସିଲା, ଆପଣମାନଙ୍କୁ ପୁଣି ଆଉ ଗୋଟେ 2000 ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନଙ୍କୁ ମିଳିବ। ଯଦି ଆପଣଙ୍କ ନାମ ଥିବ ଲିଷ୍ଟରେ, ତାହେଲେ ଆପଣମାନେ।